Hello everyone, welcome to my YouTube channel. ହଜବେଣ୍ଡଙ୍କ ଫରମାଇଶରେ ମୁଁ ଡିନରରେ ବନେଇଥିଲି ଡାଲି ବରା ସହିତ ମଟର ତରକାରୀ। ତ ସେ କହିଥିଲେ, ଡାଲି ବରାଟା ଆଜି ତୁ ତୋ ଷ୍ଟାଇଲରେ ବନେଇବୁ ଆଣ୍ଡ ମଟର ତରକାରୀଟା ଏମିତି ବନେଇବୁ ଯେମିତି ଟିକେ ନାଲି ଦେଖାଯାଉଥିବ ଆଣ୍ଡ ଟିକେ ରାଗ ରାଗ ହେଇଥିବ ଆଣ୍ଡ ଟେଷ୍ଟି ଲାଗୁଥିବ। ତ ମଟର ତରକାରୀଟା ତ ମୁଁ ସେମିତି ବନେଇ ଦେଇଥିଲି ଆଣ୍ଡ ଡାଲି ବରା ସେ ମୋତେ କହିଥିଲେ ମୋତେ ମୋ ଷ୍ଟାଇଲରେ ହିଁ ବନେଇବା ପାଇଁ। ତ ଚାଲନ୍ତୁ, ଆଜି ମୋ ଷ୍ଟାଇଲର ଡାଲି ବରା ଟିକେ ବନେଇବା। ପ୍ରଥମେ ତ ମୁଁ ବୁଟ ଡାଲି ନେଇଯାଇଥିଲି। ତାକୁ 2-3 ଘଣ୍ଟା ପାଣିରେ ବତୁରେଇବା ପରେ ସେ ଟିକେ ନରମ ହେଇଯାଇଥିଲା। ଏବେ ମୁଁ ବୁଟ ଡାଲିକୁ ଦୁଇ ଭାଗରେ ଭାଗ କରି ନେଇଥିଲି। ପ୍ରଥମ ଭାଗଟାକୁ ମୁଁ ନେଇଥିଲି, ଭଲ ଭାବରେ ତାକୁ ଫାଇନ୍ ପେଷ୍ଟ ବନେଇଦେଲି। ଭଲ ଭାବରେ ପୁରା ପାଲିସ କରି ଗ୍ରାଇଣ୍ଡିଙ୍ଗ କରିନେଲି। ଦେନ୍ ବାକି ଯେତେ ବୁଟ ଡାଲି ଥିଲା, ତାକୁ ମୁଁ ହାଲକା ଗ୍ରାଇଣ୍ଡିଙ୍ଗ କଲି, ଯେମିତିକି ସେଟା ଟିକେ ଖଣ୍ଡ ଖଣ୍ଡ ହେଇକି ରହିବ, ଯାହାଫଳରେ ଆମେ ଗୋଟେ ପରଫେକ୍ଟ ଡାଲି ବରାର ଟେଷ୍ଟ ପାଇପାରିବା। ଆଣ୍ଡ ଏବେ ଏଥିରେ ଆମେମାନେ କିଛିଟା ଜିନିଷ ଆଡ଼୍ କରିବା, ଯେମିତିକି ଛେଚା ଯାଇଥିବା ଆମ୍ବ କଷିଆ ଅଦା, ରସୁଣ, କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର, କିଛିଟା ଭୃସଙ୍ଗ ପତ୍ର ଆଣ୍ଡ ପିଆଜ। ପିଆଜକୁ ମଧ୍ୟ ଆମେମାନେ ଏଥିରେ କିଛିଟା ମିକ୍ସ କରିବା। ଦେନ୍ ୟାକୁ ଭଲ ଭାବରେ ସବୁ ଯାକ ମିକ୍ସ କରିନେବା। ତ ଏବେ ଆପଣ ଭାବୁଥିବେ ଯେ ଆଉ କିଛି ରହିଗଲା କି? ତ ହଁ, ମେନ୍ ଜିନିଷଟା ରହିଲା, ଯେମିତିକି ଲୁଣ। ତ ଆମେ ୟାକୁ ଭଲ ଭାବରେ ମିକ୍ସ କଲା ପରେ ହିଁ ଲୁଣ ନେବା, ତାକି ଆମେ ଲୁଣଟା ଠିକ୍ ମାପରେ ହିଁ ପକାଇ ପାରିବା। ତ ଲୁଣ, ହଳଦୀ, କିଛିଟା ରେଡ୍ ଚିଲି ପାଉଡ଼ର ଆଣ୍ଡ ଅଳ୍ପ ଟିକେ ଜିରା। ତ ଏସବୁକୁ ବି ଆମେ ଭଲ ଭାବରେ ମିକ୍ସ କରି ନେବା। ତ ୟାକୁ ବେଶୀ ଟାଇମ୍ ଯେଉଁ ରଖାଯାଏ ମ୍ୟାରିନେଟ୍ କରିକି, ସେମିତି କିଛି ଆମର ଦରକାର ନାହିଁ। ତ ଏଇଟାକୁ ଏବେ ଆମେ ତେଲରେ ଫ୍ରାଏ କରିନେଇ ପାରିବା। ତ ସଡନ୍ ବି ଫ୍ରାଏ କଲେ କିଛି ପ୍ରୋବ୍ଲେମ୍ ନାହିଁ, କ୍ରିସ୍ପି ଲାଗିବ, ବହୁତ ଟେଷ୍ଟ ହିଁ ଲାଗିବ। ତ ଏଠି ତେଲ ଗରମ ହେଇକି ଅଛି। ଆପଣମାନେ ତାକୁ ଯେମିତି ସେପ୍ ଦେବା ପାଇଁ ଚାହିଁବେ, ଯେମିତିକି ଆପଣମାନେ ଯଦି ଚାହିଁବେ ଯେ ଛୋଟିଆ ଛୋଟିଆ କରିବେ କି ମିଡ଼ିୟମ୍ ସାଇଜ୍ର କି ବଡ଼ ସାଇଜ୍ର। ମୁଁ ଏଠି ଟିକେ ବଡ଼ ସାଇଜ୍ର ହିଁ କରିଛି। ମୁଁ କିଛି ଦିନ ତଳେ ଛୋଟିଆ ଛୋଟିଆ କରିଥିଲି, ତ ମୋତେ ଡିନର୍ ପାଇଁ ଲାଗିଲା ଯେ ବଡ଼ କରିବା କଥା। ଯଦି ସାଇଡ଼୍ ଆଇଟମ୍ରେ ଆମର ଥାନ୍ତା, ଦେନ୍ ଆମେ ଛୋଟ କରିଦେଇଥାନ୍ତେ, ଭଲ ଲାଗିଥାନ୍ତା। ବଟ୍ ମୁଁ ଏଠି ଡିନର୍ ପାଇଁ କରୁଥିଲି, ତ ବଡ଼ ସାଇଜ୍ର ହିଁ ମୁଁ କରିଛି। ଆପଣମାନେ ଯେମିତି ସାଇଜ୍ ଦେବା ପାଇଁ ଚାହିଁବେ, ଦେଇକି ତାକୁ ଟିକେ ଡିପ୍ ଫ୍ରାଏ କରିନେବେ। ଦେନ୍ ଏଇଠି ଆପଣଙ୍କର ରେଡ଼ି ହେଇଯିବ ଡାଲି ବରା, ଯେଉଁଟାକି ବହୁତ ହିଁ କ୍ରିସ୍ପି, ବହୁତ ହିଁ ଟେଷ୍ଟି। ଏଇଟା ହେଉଛି ଆକ୍ଚୁଆଲି ମୁଁ ମୋ ଷ୍ଟାଇଲରେ ବନେଇଥିଲି। ଆପଣମାନଙ୍କ ଭିତରୁ ଏମିତି କିଏ ଡାଲି ବରା ବନାନ୍ତି, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ତା ସହିତ ମୋର ଏଇ ଯେଉଁ ମଟର ତରକାରୀ ମୁଁ ବନେଇଥିଲି, ତାର ଲୁକ୍ସଟାକୁ ମଧ୍ୟ କେମିତି ହେଇଛି ମୋତେ କମେଣ୍ଟରେ ଯାହା ବି ହେଲେ କହିବେ। ଯେଉଁମାନେ ବି ଏପର୍ଯ୍ୟନ୍ତ ଏମିତି ଟ୍ରାଏ କରିନାହାନ୍ତି, ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।